କଟକଣା ନିୟମ ଭିତରେ ମନ୍ଦିର ଦ୍ୱାର ବନ୍ଦ ରହିଥିଲା, ସିଂହଦ୍ୱାର। ଆଜି ସକାଳ 4:30ଟାରୁ ମନ୍ଦିର ଦ୍ୱାର ଖୋଲା ହେଇ ଠାକୁରଙ୍କର ସେବା ନୀତି କର୍ମ, ମଙ୍ଗଳ ଆଳତୀ, ଠାକୁରଙ୍କ ଅବକାଶ, ଚନ୍ଦନ ତୁଳସୀ ଲାଗି, ଠାକୁରଙ୍କ ନୀତି, ଦୈନିକ ନୀତି ଯେମିତି ଘୋଡ଼ ଲାଗି ସମୟ ଠାକୁରଙ୍କର ଘୋଡ଼ ଲାଗି କରାଯାଇକି ଠାକୁରଙ୍କ ନୀତିକାନ୍ତି ଚାଲିଯାଇଛି। ଠାକୁରଙ୍କ ମନ୍ଦିର ଯେହେତୁ ବନ୍ଦ ରହିଯାଇଥିଲା, ସବୁ ସେବାୟତଙ୍କ ଭିତରେ ଅସନ୍ତୁଷ୍ଟ, ସେବାୟତ ଚଳିବାର ବହୁତ ଦୁଃଖ। ମନ୍ଦିର ଖୋଲିବା ପାଇଁ ସେଥିପାଇଁ ଆମେ ବହୁତ ଖୁସି ଅନୁଭୂତ। ଠାକୁରଙ୍କ ଅନୁରୋଧ କରୁଛୁ, ଠାକୁର କେମିତି ସଂସାରକୁ ଏଇ କରୋନାରୁ ମୁକ୍ତି କରିକିରି ସଂସାର ମଙ୍ଗଳ କରନ୍ତୁ।